ବିରୋଧୀଙ୍କୁ ଡରିଲେଣି ମୋହନ ସରକାର। 18ରୁ ମୌସୁମୀ ଅଧିବେଶନ, କମ୍ପିବ ବିଧାନସଭା। ନାରୀ ଉଠିବ ପଡ଼ିବ ବିଧାନସଭା, ବାଜିବ ଘଣ୍ଟ, ମୋହନ ସରକାରଙ୍କୁ ଘେରିବେ ବିରୋଧୀ। ଏଥର ମାଳମାଳ ପ୍ରସଙ୍ଗ ରହିଛି। ପ୍ରଥମ ଦିନରୁ ମନ୍ତ୍ରୀ, ନେତା କାହାକୁ ଛାଡ଼ିବେନି ବିରୋଧୀ। ଏନେଇ ଡରିଗଲେଣି ମୋହନ ସରକାର। ଭୟରେ ମୌସୁମୀ ଅଧିବେଶନକୁ ବିଳମ୍ବ କରିଥିଲେ। ହେଲେ ଏବେ ଯିବେ କୁଆଡ଼େ? ଛାଡ଼ିବେନି କଂଗ୍ରେସ ବିଧାୟକ। ଏଥର ତାଙ୍କର ବ୍ୟାଣ୍ଡ ବାଜିବ ବୋଲି ଟାର୍ଗେଟ କଲେଣି। ହଁ ଆଜ୍ଞା, ସେପ୍ଟେମ୍ବର 18 ତାରିଖରୁ ବସିବ ବିଧାନସଭାର ମୌସୁମୀ ଅଧିବେଶନ। 18 ତାରିଖରୁ ଆରମ୍ଭ ହୋଇ ଏହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥର ଆଶାଠୁ ଅନେକ ବିଳମ୍ବରେ ବସିବାକୁ ଯାଉଛି ମୌସୁମୀ ଅଧିବେଶନ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତିଦିନ ନାରୀ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। ରାଜ୍ୟର କୋଣ ଅନୁକୋଣରୁ ଯୁବତୀଙ୍କୁ ଜାଳିଦେବାର ଖବର ଗଣମାଧ୍ୟମରେ ପ୍ରକାଶ ପାଉଛି, ଯାହାକୁ ନେଇ ଅକଳରେ ପଡ଼ିଛନ୍ତି ସରକାର। ଆଉ ଏବେ ରାଜରାସ୍ତା ପରି ବିଧାନସଭାରେ ମୋହନ ସରକାରଙ୍କୁ ପ୍ରଶ୍ନ କରିବେ ବିରୋଧୀ। ତେବେ ଚଳିତ ବର୍ଷ ମୌସୁମୀ ଅଧିବେଶନରେ ବିରୋଧୀ ଦଳ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ସରକାରଙ୍କୁ ଘେରିବେ। ବିଶେଷ କରି ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା, ଗୋପାଳପୁର ଗଣଦୁଷ୍କର୍ମ ଘଟଣା, ମହାନଦୀ ଜଳ ବିବାଦ ଏବଂ ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଇତ୍ୟାଦି ପ୍ରସଙ୍ଗ ମୁଦ୍ଦା କରି ଗର୍ଜିବ ବିଜେଡି। ହେଲେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ, ସେଥିପ୍ରତି ସମସ୍ତଙ୍କ ନଜର। କାରଣ ପୂର୍ବଥର ମୋହନ ସରକାରଙ୍କୁ ପାଣି ପିଆଇ ଦେଇଥିଲେ କଂଗ୍ରେସ ବିଧାୟକମାନେ। ବିଧାନସଭା ଚାଲିବାକୁ ଦେଇନଥିଲେ, ବାରମ୍ବାର ମୁଲତବୀ କରାଯାଇଥିଲା। କିନ୍ତୁ ବିଜେଡି ମୁଖ୍ୟ ବିରୋଧୀ ଥିଲେ ମଧ୍ୟ କଂଗ୍ରେସ ମୁଖ୍ୟ ବିରୋଧୀର ଦାୟିତ୍ୱ ତୁଲାଇଥିଲା। ଆଉ 14 ବିଧାୟକ ପୁରା ଘାଣ୍ଟି ଦେଇଥିଲେ, ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ, ଯାହା ଆମେ ସମସ୍ତେ ଦେଖିଛେ। ଆଉ ମୋହନ ସରକାର ଡରିକି ସେମାନଙ୍କୁ ନିଲମ୍ବିତ କରିଥିଲେ। ହେଲେ ଏଥର ମୋହନ ସରକାରଙ୍କୁ ଘେରିବାକୁ ବଡ଼ ବଡ଼ ପ୍ରସଙ୍ଗ ରହିଛି। ତେବେ ଦେଖାଯାଉ ବିଧାନସଭାରେ କେଉଁ ତୁମ୍ବି ତୋଫାନ ବହୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।